ନମସ୍କାର, ମୁଁ ପ୍ରମୋଦିନ ରାଉଳ, ଏସିଡ୍ ଆଟାକ୍ କ୍ୟାମ୍ପେନର। ଆଜି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ ମୋ ଟିମ୍ ମେମ୍ବର୍ସକୁ ନେଇକୁ। ଦୁଇଟା ମୋଟିଭ୍ ରହିଛି। ଗୋଟେ, ଜଣଙ୍କ ଜଜମେଣ୍ଟ ପାଇଁ, ଜଣକୁ ଜଲ୍ଦି ଜଷ୍ଟିସ୍ ମିଳିବା ପାଇଁ ଆମେ ଆଜି ପ୍ରୋଟେଷ୍ଟ କରିଛୁ। ଗୋଟେ ନୋଇଡ଼ା, ଗ୍ରେଟର ନୋଇଡ଼ାରେ ଗୋଟେ କେସ୍ ହେଇଛି 1 ତାରିଖ ଦିନ। ବହୁତ ହିନିୟସ୍ ଭାବରେ ତା ଉପରେ ଏସିଡ୍ ପକାଯାଇଛି। ତା ସ୍ୱାମୀ ତା ଦେହକୁ ଉଲଗ୍ନ କରି, ତା ହାତ ଗୋଡ଼କୁ ବାନ୍ଧି, ତା ପୁରା ଶରୀରରେ ଏସିଡ୍ ପକାଇକି, ତା ଜିଭକୁ କାଟିକି ସେ ଆଜି ସଫଦରଜଙ୍ଗ ହସ୍ପିଟାଲ ଦିଲ୍ଲୀରେ ମୃତ୍ୟୁ ସହିତ ଫାଇଟ୍ କରୁଛି। ଏ କେସ୍କୁ ଉଠେଇବାର ମେନ୍ କାରଣ ଆଜି ଓଡ଼ିଶାରେ, କାରଣ ଆମେ ନା କହିଁ ନା କହିଁ ଏ ସିଚୁଏସନ୍କୁ ଫେସ୍ କରିଛୁ। ଯେତେ ଏସିଡ୍ ଆଟାକ୍ ପରେ ଡକ୍ଟରମାନଙ୍କର ବିହେଭିଅର୍ ଟିକେ ଖରାପ ରହେ ଏସିଡ୍ ପ୍ରତି ଆଉ ପରିବାର ପ୍ରତି, କାରଣ ସେମାନଙ୍କୁ କାଉନସିଲିଂ ନିହାତି ଦରକାର। ଆଉ ଯଦି ଡକ୍ଟରମାନେ ସେଇଟା ନ କରିବେ, ଆଉ କିଏ କରିବ? ଦେନ୍ ତାପରେ ରହିଲା ପୋଲିସମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସେମାନଙ୍କ ବହୁତ କେସ୍ରେ ଏଠି ଯେତେ ସବୁ ଅଛନ୍ତି, ମିନିମମ୍ ସମସ୍ତଙ୍କ କେସ୍ରେ ପୋଲିସମାନଙ୍କର ଅବହେଳା ରହିଛି। ମୋ କେସ୍ରେ ବି ଅବହେଳା ରହିଥିଲା। ଯେତେବେଳେ ମୋ କେସ୍ ମୋର 2009ରେ ଆଟାକ୍ ହେଇଥିଲା, ମୋ ପୋଲିସ ମୋ କେସ୍କୁ କ୍ଲୋଜ୍ କରିଦେଇଥିଲେ। 2009ରେ ଯେତେବେଳେ ମୁଁ କେସ୍କୁ ରିଓପନ୍ କଲି, ଦେନ୍ ଯେଉଁ ପୋଲିସ ଆସିଲେ ସେତେବେଳେ ସିଏ ଭଲ ଥିଲେ। ସେ ମୋ କେସ୍କୁ ଟେକ୍ ଓଭର୍ କରି ଆଜି ମୋତେ ଜଜମେଣ୍ଟ ଦିଆଇବାରେ ସପୋର୍ଟ କଲେ। ବଟ୍ ସମସ୍ତଙ୍କ ଲାଇଫ୍ରେ ସେଇଟା ହେଉନି। ଆଉ କୌଣସି ନା କୌଣସି ଏଥିପାଇଁ ଆଟାକର ଯିଏ ଆଟାକ୍ କରୁଛି ତାକୁ ମାନେ ଲାଗୁଛି କି ଆମ ସଜା ମିଳିବନି ବହୁତ ଜଲ୍ଦି, ମାନେ କାରଣ କୋର୍ଟ ପ୍ରୋସେସିଂ, ଲାଇନ୍ ପ୍ରୋସେସିଂ ବହୁତ ଲେଟ୍। ଆଉ ଯଦି ବି ସଜା ମିଳେ, ସେ ଜଲ୍ଦି ବେଲ୍ରେ ବି ପଳେଇ ଆସିବ। ସେଥିପାଇଁ ସେ ହିମ୍ମତ କରିକି ଏତେ ବଡ଼ କ୍ରାଇମ୍ କରୁଛି। ବାକି ରହିଲା ଏସିଡ୍ ଆଟାକ୍ ପରେ ଆମ ସବୁ ଲାଇଫ୍ଟା କେମିତି ହେଉଛି, ଆମେ କ'ଣଟା କରୁଛୁ, କେମିତି ଜୀବିକା ନିର୍ବାହ କରିବୁ? କାରଣ ଏସିଡ୍ ଗୋଟେ ଏଭଳି ହାର୍ମଫୁଲ୍ କେମିକାଲ, କେବଳ ଚେହେରାକୁ ଜାଳେନି, ଶରୀରର ଡିଫରେଣ୍ଟ ପାର୍ଟସକୁ ଡ୍ୟାମେଜ୍ କରିଦିଏ। ମୋ ସାଙ୍ଗରେ ହିମାଂଶୁ ଠିଆ ହେଇଛି। ସେ ଲାଇଫ୍ ଟାଇମ୍ ବ୍ଲାଇଣ୍ଡ ହେଇଗଲା, ସେ କେବେ ଆଉ ଦେଖିପାରିବନି, ଡକ୍ଟର ଅଲରେଡ଼ି କହିଦେଇଛନ୍ତି। ସେ ପିଲାଟା କ'ଣ କରିବ? ତାର ଅଲରେଡ଼ି ଦୁଇଟା ଝିଅ, ଗୋଟେ ପୁଅ। ସେ କେମିତି ତାର ପରିବାରକୁ ଚଳେଇବ? ସେଥିପ୍ରତି ନିହାତି ଧ୍ୟାନ ଦେବା ଦରକାର। କମ୍ପେନସେସନ୍ ବି ମିଳୁନି କାହାକୁ ପୁରା ଭାବରେ। ଏଠି ଯେତେ ସବୁ ସର୍ଭାଇଭର ଅଛନ୍ତି, କାହାକୁ କମ୍ପେନସେସନ୍ ପୁରା ଭାବରେ ମିଳିନି। ବାକି ରହିଲା ଯେଉଁ ମଧୁବାବୁ ପେନସନ୍ଟା ମିଳୁଛି ଆମକୁ 500 ଟଙ୍କା ଆଉ ମାସକୁ ଥରେ, ସେଇଟା 500 ଟଙ୍କାରେ କ'ଣ ହେବ? ଅଲଗା ଷ୍ଟେଟ୍ ମାନଙ୍କରେ, ହରିୟାଣା ଗଭର୍ଣ୍ଣମେଣ୍ଟରେ 10,000 ଟଙ୍କା କମ୍ପେନସେସନ୍ ଅଛି, ଆସାମ ଗଭର୍ଣ୍ଣମେଣ୍ଟରେ 2000 ଟଙ୍କା କମ୍ପେନସେସନ୍, ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ 2000 ଟଙ୍କା ଭିକ୍ଟିମ୍ କମ୍ପେନସେସନ୍। ବଟ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ପାଇଁ, ସରକାର କ'ଣ ପାଇଁ ଏତେ ଅନିୟମ କରିଛନ୍ତି ଆପଣ ଆମମାନଙ୍କ କ୍ଷେତ୍ରରେ? ଆମେ ସରକାରଙ୍କ ଉପରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ। ମୁଁ ମୋ କେସ୍କୁ ନେଇ କହୁଛି, ମୋ କେସ୍ରେ ବି ସରକାରଙ୍କ ବହୁତ ସପୋର୍ଟ ଆସିଛି। ତ ମୁଁ ଆଶା ଭରସା ନେଇକି ଆଜି ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ଏ ସବୁ ଜିନିଷକୁ ଧ୍ୟାନ ରଖାଯାଇ ଏସିଡ଼୍ ମାନେ ଏସବୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉ। ଏସିଡ଼୍ ଯେଉଁ ଖୋଲା ଭାବରେ ମିଳୁଛି, ସେଥିପ୍ରତି ଧ୍ୟାନ ଦିଆଯାଉ। କେମିତି ସେ ଯେ କ୍ଷେତ୍ରରେ ଏସିଡ଼୍କୁ କେମିତି ବ୍ୟାନ୍ କରାଯିବ ଇଜିଲି କେହି, କାରଣ ଏସିଡ଼୍ଟା ପରିବା ରେଟ୍ରେ ମିଳୁଛି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦାମ ବରାବର ରେଟ୍ରେ ମିଳୁଛି। ସେଥିପ୍ରତି କେମିତି ଧ୍ୟାନ ଦିଆଯିବ, ଇଜିଲି କେହି ଏସିଡ଼୍କୁ କିଣିପାରିବେନି, ସେଥିପ୍ରତି ସରକାରଙ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବା ନିହାତି ଦରକାର।
ରୋଜାରିନ ସାହୁ, ଘର ଢେଙ୍କାନାଳ। ସ୍ୱାମୀ ମୋର ବର୍ତ୍ତମାନ ସ୍ୱାମୀ ପାଖରେ ଅଛି। ସବୁ ଏସିଡ଼୍ ସବୁ ହେଉଛି, ଏଇଟା କାହିଁକି ହେଉଛି? ବନ୍ଦ କରାଯାଉ ଏସିଡ଼୍ଟା। ଲୋକ ସବୁ ଆମେ ହଇରାଣ ହେଉଛୁ ନା, ସେଥିପାଇଁ କିଛି ସରକାର ତରଫରୁ ଆମକୁ କିଛି ମିଳୁନି, ନ୍ୟାୟ, କିଛି ନ୍ୟାୟ ମିଳୁନି ଆମକୁ। ସଂସ୍ଥା ସୁବିଧା କିଛି ଆମକୁ କିଛି ମିଳୁନି। ନ୍ୟାୟ ଆମକୁ ଦିଆଯାଉ।